ବିଜେଡ଼ିରେ ହୋଇଛି ମିଶ୍ରଣ ପର୍ବ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏନ୍ଏସିର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତରୁ ଏହି ପର୍ବ ଆଜି ଆରମ୍ଭ ହୋଇଥିଲା ବେଳେ ଏଥିରେ ଅଧ୍ୟକ୍ଷତା କରିଥିଲେ ବରିଷ୍ଠ ବିଜେଡ଼ି ନେତା ତଥା ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଦେବ। ଗିରିଧାରୀ ପୃଷ୍ଟିଙ୍କ ନେତୃତ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ଏକ ବିଶାଳ ପଟୁଆରରେ ବିଜେଡ଼ି କାର୍ଯ୍ୟାଳୟକୁ ଆସି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ।
ଆଜିକାର କାର୍ଯ୍ୟକ୍ରମ ଆମେ କରଞ୍ଜିଆ ଏନ୍ଏସିର ବିକାଶ ପାଇଁ ବହୁତ ଚିନ୍ତା କଲୁ ଯେ ଆମେ ଯଦି ନବୀନ ବାବୁଙ୍କ ଦଳରେ ଆମେ ସାମିଲ ହେଉ, ତାହେଲେ କରଞ୍ଜିଆର ବିକାଶ ହୋଇପାରିବ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଯାହା ଅଛି ତାକୁ ଆମେ ଆଉ ଟିକେ ଅଧିକ ଭାବରେ କରାଇପାରିବା ଏବଂ ଲୋକଙ୍କର ଆମେ ସେବା କରିପାରିବା। ତେଣୁକରି ଆମେ ଆଜି ଡିସାଇଡ୍ କଲୁ ଯେ ବିଜେପି ପାର୍ଟି ଛାଡ଼ିକି ବିଜେଡି ଦଳରେ ଆମେ ସାମିଲ ହେବୁ।
ଆପଣ ଆଜି କେତେ ଜଣ ମିଶିଲେ?
ଆମେ ଆଜି 175 ଜଣ ଅଛୁ।
175 ଜଣ ଆଜି ମିଶିଲେ ବିଜେପି ଦଳ।
ହଁ, ସମସ୍ତେ ଜଣେ ଜଣେ ଦକ୍ଷ ସଂଗଠକ ଏବଂ ବିଭିନ୍ନ ପଦାଧିକାରୀ ମାନେ ବିଜେପି ଦଳର ଏବଂ ଏନ୍ଏସିର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଏବଂ ବିଭିନ୍ନ ସମବାୟର ବି କାର୍ଯ୍ୟକର୍ତ୍ତା ଆଜି ଏଠି ସାମିଲ ହେଲେ।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଲକ୍ଷ୍ୟ ଏନ୍ଏସିକୁ ଦଖଲ କରିବା। ଏନ୍ଏସି ଇଲେକ୍ସନ ଆଗରେ ଅଛି, ଏନ୍ଏସିକୁ ଦଖଲ କରିବା ଏବଂ ବିଭିନ୍ନ ଲୋକଙ୍କର ସେବା କରିବା ହିଁ ଆମର ଲକ୍ଷ୍ୟ। ଆମେ ବହୁତ ଆଜକୁ 26 ବର୍ଷ ହେଲା ଆମେ ସେବା କରିଚାଲିଛେ ଏନ୍ଏସି ଜରିଆରେ, ଲୋକଙ୍କ ସହ ଆମେ ଅଛେ। ଆଉ ୟା ଦ୍ୱାରା ଆଉ ଟିକେ ଲୋକଙ୍କ ସହିତ ବେଶୀ ଜଡ଼ିତ ହେବା ଯଦି କିଛି ଜନକଲ୍ୟାଣ କାର୍ଯ୍ୟକ୍ରମ ତମ ସଫଳ।
ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସୁଫଳ ଯେପରି ପ୍ରତ୍ୟେକ ଲୋକ ପାଇପାରିବେ, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବେ ବୋଲି ବିଜେଡ଼ିର ଏହି ନୂତନ ସଦସ୍ୟମାନେ ଆଜି ଦୃଢ଼ ସଂକଳ୍ପ ଓ ଶପଥପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ପ୍ରଭାରୀ ତଥା ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ, ସୋରଡ଼ା ବିଧାୟକ ରାଜକିଶୋର ଦାସ ପ୍ରମୁଖ ଉପସ୍ଥିତ ଥିଲେ। Bureau news, Dumani TV.